ଏବେ ନାଲି ଚା ମୁଢ଼ି ଖାଇଦେବା ଟିକେ, ବହୁତ ଦିନ ପରେ। ଆଉ ମମି ଘରେ ଚାହାକୁ ଚୁଡ଼ା ଭଜା। ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଚାଲ, ଆଉ ଆଜି ତ ସଣ୍ଡେ, ସଣ୍ଡେର ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି ଆଉ ସଣ୍ଡେ ସ୍ପେଶାଲ୍ ଆଜି କ'ଣ ହେଉଛି। ମୋର ତ ସ୍ପେଶାଲ୍ କିଛି ନାହିଁ, ଆମର ସବୁବେଳେ ନର୍ମାଲ୍। ସମସ୍ତେ କ'ଣ କ'ଣ ପାଇଁ, ସମସ୍ତେ କ'ଣ ପାଇଁ କ'ଣ ସ୍ପେଶାଲ୍ ହେଉଛି ଆଉ ଦିନର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇଦେବି। ତ ଚାଲ, ଆଜି ବ୍ଲଗ୍ ଷ୍ଟାର୍ଟ। ତଳ ଫାଇନାଲ୍ ତଳ ପୂଜା ସରିଗଲାଣି, ଉପର ପୂଜା ସରିକି ଭୋଗ ଲଗେଇ ଦେଇଛି। ତ ଆଉ 5 ମିନିଟ୍ ଗଲେ ଭୋଗ କାଢ଼ିଦେବା। ତ ଚାଲ ଦେଖିବା କ'ଣ ହେଉଛି। ଦେଖିଏ, ଭୋଗ ତ ଲଗେଇ ଦେଇଥିଲି ମୁଁ, ଚାଲ ପୂଜା ବି ସରିଯାଇଛି। ତ କଦଳୀ ଭୋଗ ଲଗେଇଥିଲେ, ଚାଲ କାଟି ଦେଇକି ଯିବା। ଦେଖିପାରିବେ, ମୁଁ ଭାବିଲି ଅନ୍ଧାର ହେଇଛି ତ ଫ୍ୟାନ୍ ଲାଗିଛି, କ'ଣ ହେଲା? ମୁଁ ଆସିଲା ବେଳକୁ ଦୁଇ ଜଣ ଯାକ ଗୋଟେ ଗଡ଼ିକି ବଇଛି, ଗୋଟେ ଟିକେ ବଇଛି, କିଏ ଦଉଛନ୍ତି ଦୁଇଟା ଯାକ। ଓ ଲୋ, ଓ ଲୋ, ଓ କ'ଣ ହେଲା, କ'ଣ ହେଲା? ହଉ ହଉ, ଆସ କାଖେ, ଆସ ଆସ। ଓ ମା, ଓ ମା। ତ ଦେଖିପାରିବେ, ଏବେ ନାସ୍ତା
ପରିବା କାଟିବାକୁ ଟାଇମ୍ ତ
ନାଇଁ ମ, ଟାଇମ୍ ନାହିଁ, ତାପରେ ଇଏ ନାହିଁ।
ଭେଜ୍ ବିରିୟାନୀ, ତରକାରୀ, ରୁଟି।
ଇତକ ଟାଇମରେ ହେଲା, ଇତକ ହେଇଗଲା। ଦେଖ, ବାଟି ଦିଅ।
ତାର କରାମତ କେତେ ଆଁ? ଆଉ ନାହିଁ, ଯାହା ଟିକେ ଯାହା ଥିଲା ଚାଲ।
ଆଉ ଏଇଠୁ ଆଣିଲେ ସବୁ।
ହଁ, ଏଇଠି ମିଳୁଛି ଯେ ଟିକେ ବହୁତ ପଇସା। ଛଟାକ 50କୁ 20 ଟଙ୍କା ନେଉଛନ୍ତି।
ଆଉ ବଡ଼ ଭାଇ ତ ଯିବେନି ଆଉ ଗାଁକୁ ଏଇନା।
ଆଲୋ, କୋଉଠି ସେ ଖେଁ ଖେଁ ହଉଛି।
ତା ଗୋଡ଼ ଧୋଇଥିବ।
ଆଇଲ ଆଇଲ।
କ'ଣ ହେଲା ମା? ଦେଖିପାରିବେ, ସକାଳ ତ ସବୁ ଭାତ ଫାତ କ'ଣ ସବୁ ଖିଆପିଆ କରିଥିଲେ, ଆମେ ତ ନାସ୍ତା କରିଥିଲୁ ଆଉ ବାପା ବି ରୁଟି ଖାଇଥିଲେ। ତ ସେ ମମି ହେରିକା ନାହିଁ କରୁଛନ୍ତି ଖାଇବେନି, କିଏ କହୁଛନ୍ତି ଖାଇବେନି, ଠିକ୍ ନାହିଁ। ତ ଚାଲ, ସାରୁ ଆଉ ଆଳୁ ସିଝେଇଦେବା, ବାଇଗଣ ହେରିକା ପୋଡ଼ାପୋଡ଼ି କରିବା। ତ ଦେଖିବା କ'ଣ ସବୁ ହେଉଛି। ଭାତ ବି ବସେଇଦେବା। ଏଠି ଭାତ ବସେଇଦେଲି। ଦେଖିପାରିବେ, ସାରୁ ଅର୍ଦ୍ଧା ହେଇଗଲା, ଭାତ ବି ହେଇଗଲା। ଆଉ ଦେଖିବେ, ଶିମ୍ବ, ବାଇଗଣ, ଫୁଲକୋବି, ଆଳୁ ତ ସବୁ ପଡ଼ିଛି। ଆଉ କ'ଣ କରିବି ମୁଁ ଦେଖେଇବି ଆପଣଙ୍କୁ। ତାକୁ ଆଗ ପାଣିରେ ସିଝେଇଦେବା, ଧୋଇକି ରଖିଦେଇଥିଲି। ସମସ୍ତଙ୍କ ଆଡ଼େ ସାମାନ୍ୟକୁ କହନ୍ତିନି, ଆମ ଆଡ଼େ ତ ଖୁଦୁବିତା କହନ୍ତି, ମାନେ କଲରା ପତ୍ର ପଡ଼ିକି ପରିବା ଆଉ କଲରା ପତ୍ର ଆଉ ବିରି ଗୁଣ୍ଡା ପଡ଼ିକି ମାନେ ଘାଣ୍ଟ ଭଳିଆ ଟାଇପ୍ର ହେବ। ତ ଖୁଦୁବିତା ଆମ ଆଡ଼େ କହନ୍ତି, କାହା ଆଡ଼େ କ'ଣ କହନ୍ତି ମୁଁ ଜାଣିନି। ତ ଚାଲ ଏବେ ଖୁଦୁବିତା ବନେଇବା। ମୁଁ ଆପଣଙ୍କ ରେସିପି ଆକୁ ଦେଇଦେବି, ବହୁତ ବଢ଼ିଆ ଲାଗିବ। ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ, ସମସ୍ତଙ୍କ ପାଇଁ ବହୁତ ଭଲ ଦେହ ପାଇଁ। ଆଉ ତ ଖାଆନ୍ତି ସବୁବେଳେ, ମାନେ କଲରା ପତ୍ର ହେଲା ସିଜିନ୍ରେ ଖାଇବା କଥା ନିଶ୍ଚିତ ଭାବରେ। ଆଉ ଶିମ୍ବ ବି ଏଇ ଦିନ ହୁଏ, ଏଇ ଟାଇମ୍ରେ ହିଁ ଖୁଦୁବିତା କରିକି ଖାଆନ୍ତି। ତ ଚାଲ ଆମେ ଲୁଣ ହଳଦୀ ପକେଇକି ତାକୁ ସିଝେଇଦେବା। ଲୁଣ ତ ଏତିକି ମୁଁ ପକେଇ ଦେଇଛି, ହଳଦୀ ଅଳ୍ପ ଟିକେ ପକେଇବା, କାହିଁକିନା ଏଇଟା ପିତା, ତ ସେଥିପାଇଁ ବିରି ଗୁଣ୍ଡ ଭିତରେ ପଡ଼ିବ, ଟିକେ ନାଁ ଖେଳ ହଳଦୀ ପକେଇବା କଥା। ତାପରେ ଆକୁ ଢଙ୍କୁଣି ଦେଇକି ସିଝେଇଦେବା। ଢଙ୍କୁଣିଟା କ'ଣ ହେଲା? ତ ସିଝି ଯାଉ, ଚାଲ ବିରି ଆଣିକି ଭାଜିଦେବା। ଏଠି ତ ଇଏ ସିଝୁଛି ପରିବା। ଏଠି ବିରିକୁ ମୁଁ କଡ଼େଇରେ ଉଷୁମେଇ ଦେବା, ଉଷୁମେଇ ତାକୁ ଗୁଣ୍ଡା କରିଦେବା। ଉଷୁମେଇ ଦେଇକି କ'ଣ ଗୋଡ଼ି ବାଟି ଥିବ ତାକୁ ପୁରା ପରିଷ୍କାର କରିକି ବାଛିଦେବେ। ତାପରେ ମିକ୍ସରେ ତାକୁ ଗୋଟେ ଥର ବୁଲେଇକି ଟିକେ ବଡ଼ ଥାଳିରେ କି ଯେଉଁଥିରେ ହେଲେ ବାଛୁରୀ ଦେଇକି ଯେଉଁ କଳା ଚୋପାଟା ଟିକେ ଛାଡ଼ିଯିବ। ତାପରେ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ।
ପୁରା ମିକ୍ସ କରିଦେବେ, ସେମିତି ପୁରା ପାଉଡ଼ର ହେଇଯିବ, ସବୁ ଗୁଣ୍ଡା ହେଇଯିବ। ତାପରେ ଏଇ ପରିବାକୁ ସିଝା ହେଇଥିବ ତ କାଢ଼ିଦେବେ। ତାପରେ କଞ୍ଚା ଲଙ୍କା, ରସୁଣ, ପିଆଜ ସବୁ ପୁରା ଭଲସେ କାଟିକି ଆଉ ରସୁଣ ଭଲ ଛେଚିକି ଶୁଖିଲା ଲଙ୍କା ଫୁଟେଇ ଦେଇକି ତାପରେ ପରିବାକୁ ଢାଳିଦେବେ। ପରିବା ପାଣି, ସରି, କଲରା ପତ୍ରକୁ ତ କଲରା ପତ୍ର ଦେଖିବେ ମୁଁ ନେଇଯାଇଛି। ଆଉ କଲରା ପତ୍ର ଭଲ କାଟିକି ତାକୁ ସେଇ ପିଆଜ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦିହରେ ଭାଜି ଦେଇକି ତାପରେ ପରିବାକୁ ସେତିକି ଢାଳିଦେବେ। ବାସ୍, ତାପରେ ଗୁଣ୍ଡ ପକାଇଦେବେ, ଯାହା ଚାଖିକି ଲୁଣ ପକାଇବେ, ହେଇଯିବ ସବୁ ତ ମୁଁ ଦେଖେଇଦେବି ଆଗକୁ। ଦେଖିପାରିବେ, ତ ଏଠି ବସେଇ ଦେଇଛି ଡେକ୍ଚି, ତ ପୁରା ପରିବା ସବୁ ସିଝି ଯାଇଛି। ଆଳୁ କାଢ଼ି ଦେଇକି ପରିବା ଟିକେ ଦାବି ଦେଇଛି। ଏଠି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ, ରସୁଣ, ଏଇଟା କଲରା ପତ୍ର କାଟିକି ବି ରଖିଦେଇଛି। ଆଉ ଏଠି ବାଇଗଣ ବି ପୋଡ଼ା ଚାଲିଛି। ଚାଲ ଫୁଟେଇଦେବା। ସୋରିଷ ହେଇଗଲାଣି ବାଇଗଣଟା। ଚାଲ, ଏବେ ସୋରିଷ ଫୁଟିଗଲା, ପକେଇଦେବା। ଏଠି ଗୁଣ୍ଡ ମୁଁ ରଖିଦେଇଛି, ଦେଖିପାରିବେ, ଗୁଣ୍ଡ କରିକି। ଦେଖିପାରୁଥିବେ, ଭାଜି ହେଇଗଲାଣି। ଏବେ କଲରା ପତ୍ର ପକେଇଦେବା। କଲରା ପତ୍ର ଟିକେ ଭାଜି ହେଇଗଲେ ତାପରେ ଆମେ ଯେଉଁ ପାଣି ଆଉ ପରିବା ରଖିଛେ ତାକୁ ପକେଇଦେବା। କଲରା ପତ୍ର ପାଣି ବାହାରୁଛି। ଦେଖିପାରିବେ, କଲରା ପତ୍ରରୁ ପାଣି ମରିଗଲା। ଏବେ ପକେଇଦେବା।
ଢାଳି ଦିଆ ଆଗ, ମାନେ ଗୋଟେ ହାତରେ ଢାଳି ପାରିବିନି। ତ ଦେଖିପାରିବେ, କଲରା ପତ୍ର ସାଙ୍ଗେ ସେ ବି ମିଶିଗଲା ପରିବା। ଆଉ ଏବେ ତ ଟିକେ ଜଷ୍ଟ ଫୁଟିଲା ଆମେ ଗୁଣ୍ଡା ପକେଇକି ଘାଣ୍ଟି ଦେବା, ଆଳୁ ବି ଢାଳିଦେବା। ଟିକେ ଟିକେ ଫୁଟି ଆସିଲାଣି, ତ ଆମେ ପକେଇଦେବା ଗୁଣ୍ଡା। ଗୁଣ୍ଡା ପକେଇକି ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବା। ନ ଘାଣ୍ଟିଲେ ସେ ବିଣ୍ଡା ହେଇଯିବ। ଆଉ ଟିକେ ଗୁଣ୍ଡା ପଡ଼ିବ। କ'ଣ ହେଲା? ତ ସେତିକି ଗୁଣ୍ଡା ହେଇଯିବ, ଖାଲି ଫୁଟିଯିବ। କ'ଣ କହିଲୁ ମା? ବାସ୍ ଏତିକି ରେସିପି, ଆଉ କିଛି ନୁହଁ। ତାପରେ ଫୁଟିଗଲା ପରେ ଟିକେ ଲୁଣ ଚାଖି ଓହ୍ଲେଇଦେବ। ୟା ପରେ ମୁଁ ଦେଖେଇବି, ଟିକେ ଭଲ ଫୁଟିଯାଉ।
ଆଉ କେହି ଆଇଁଷ ଆଣିଲେନି ନା?
ହଁ,
ଆଇଁଷ କେହି ଆଣିନି।
କିଏ ଆଣିବ? କହିଲା ମୋ ପାଖେ ପଇସା ନାହିଁ, ସେ ତ କହିଲା ମୋ ପାଖେ ପଇସା ନାହିଁ।
ଲୁଣ ଟିକେ ଗରମ ଅଛି ବହୁତ, ଚାଇରେ ନେଇକି ଚାଖ, ପାଣି ମରିଯିବ ନହେଲେ।
ଏବେ ଦେଇଛ।
ସ୍ଲୋ କରିଛି। ଆଉ ଟିକେ ଲୁଣ ପଡ଼ିବ ବୋଧେ ନା? ପିତା କଣ ହେଇଛି?
ଟିକେ ନାକୁ ମୋ ପିତା ଅଛି।
ପିତା ଅଛି ନା? ଦେଖୁନ କେତେ ଲୁଣ ପକେଇ ଦିଅ।
ଦେଖିଆ।
ଲୁଣ ଏଠି ଅଛି, ମୁଁ ଆଣିନି। ପିତା ଲାଗିଲେ ଟିକେ ଭଲ ଲାଗିବ। ତ ସବୁ ଠିକ୍ ଅଛି ନା ମମି?
ହଁ, ଠିକ ଅଛି।
ତ ମମି କହିଲେ ପୁରା ସବୁ ଠିକ୍ ଅଛି। ତ ଦେଖିପାରିଲେ, ଏମିତି ତ ଖୁଦୁପିତା ହୁଏ। ଚାଲ ବାପାଙ୍କୁ ଉଠେଇଦେବା।
ମକା ସିଝେଇ ଦେଇଥାନ୍ତେ ସକାଳୁ ଖାଇକି ମକା ଖାଇ ସବୁ ରହିଥାନ୍ତେ ଭଲ।
ହଁ, ସିଝ।
ଖାଇବା ଉଠ।
ତ ଦେଖିପାରିବେ, ପୁରା ହେଇଗଲା ସମ୍ପୂର୍ଣ୍ଣ, ସେ ଫୁଟିଗଲା ବି। ଖୁଦୁପିତା ତ ହେଇଗଲା ରେଡ଼ି। ମୋ ବାପା ତ ବହୁତ ଭଲ ପାଆନ୍ତି ଖୁଦୁପିତା ଖାଇବାକୁ, ଗରମ ଗରମ ଏଇନା ଖାଇବେ। ହେଇଗଲା ଆଜି ସଣ୍ଡେ ସ୍ପେଶାଲ୍ ପୁରା ଖୁଦୁ ପିତା, ମାନେ ପିତା କିନ୍ତୁ ବହୁତ ଭଲ ଲାଗିବ, ଦେହ ପାଇଁ ବି ଭଲ। ଚାଲ ବନ୍ଦ କରିଦେଲି, ଏବେ ଘୋଡ଼େଇଦେବା, ଭାତ ହେଇଦେବା ଖାଇବା। ଦେଖିପାରିବେ, ବାପା ଆମର ଅଣ ପାଣି କରିଦେଇଛନ୍ତି। ଆଉ ଖୁଦୁପିତା ବାପା ଖାଇବା, ଦେଖା କ'ଣ ହେଇଛି। ତୁ କ'ଣ ଖାଉଛୁ ପଚୁ? ହଁ, କାକୁଡ଼ି ଖାଉଛୁ?
କାକୁଡ଼ି।
ଆଉ ଭାତ ଖାଇବୁନୁ?
କାକୁଡ଼ି ବନେଇ କାକୁଡ଼ି।
ଭାତରେ ମଡ଼େଇକି କାକୁଡ଼ି ଖାଇବୁ? ହଁ, ହଉ ଚାଲ।
ହଁ,
ଦେଖିପାରିବେ, ଗୁଞ୍ଜୁରି ମା ଆମର ଯାଇକି ଟିକେ ବସିକି ଖେଳୁଛି।
ଆଁ
ପଳେଇଆ ପଳେଇଆ, ପଡ଼ିଯିବ।
ନ ଆଣିଲେ ନ ଖାଇବେ।
ସେଇଆ କହୁଛି ମୁଁ, ପ୍ରତି ହପ୍ତାହରେ
ହଉ।
ପିଲା ସବୁ ଭାତ ଆଉ ଡାଲି କାକୁଡ଼ି ଖାଉଛନ୍ତି।
ବୋଲିକି ଆଇଁଷ ଘରକୁ ଆଣିକି ଆଇଁଷ ଆଉଥିଲା, ଚିକେନ ହଉ କି ମଟନ ହଉ ମାଛ ହଉ, ଯାହା ମୁଁ ଯାଉଥିଲି, ବାହାରକୁ ଯାଉଥିଲି, ଆଣିକି ଆଉଥିଲି।
ତ ଦେଖିପାରିବେ, ଆଉ ବାପା ତ ଖାଇକି ଗଲେ ହେରି। ଆଉ ମମି ଖୁଦୁପିତା କ'ଣ ହେଇଛି? ଭଲ ହେଇଛି? ମମି ଖାଇସାରିଲେଣି। ଆଉ କ'ଣ ଶୁଖ ପିତା କମ୍ ଅଛି?
ପିତା ଟିକେ କମ ଅଛି ଆଉ।
ପିତା ହେଉନି କମ୍, ସବୁ ପତର କମ୍ ହେଉଛି ନା। ଆଉ କ'ଣ ଶୁଖୁଆ ଫୁକୁଆ ଭାଜିଥିଲା ରିଙ୍କି, ତ ଖାଉଛନ୍ତି। ଆଉ ମୋର ତ ଏଠି ଭାତ ମୁଁ ଆଣିନି, ପିଲାଙ୍କ ଭାତ। ଏଠି କାକୁଡ଼ି ଅଣ ପାଣି ଚାଲ ବନେଇଦେବା।
ସିଏ କାହିଁକି ମଜା ମଜା ଭିଡ଼ିଓ କରୁଛନ୍ତି? କଣ କରୁଛୁ?
ହଁ,
ଇଏ ହଗିଛି ଇଏ। ଆଁ, ଆରେ କେତେ ଗନ୍ଧଉଛି ଜାଣିଛ ଘରଟା ପୁରା।
ବାରି ପିଆଜ, ବାରି କାକୁଡ଼ି, ବାରି ଭେଣ୍ଡି।
ଆଁ, ନେ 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 ନେ, ଆଗ ପୋଛିକେ ଖା।
ଅଣପାଣି ତ ବଢ଼ିଆ ଟେଷ୍ଟ ଅଛି। ଆଉ ବାପା ବନେଇଥିଲେ, ମମି ଖାଉଛନ୍ତି।
ରିଙ୍କି, ତୁ ମତେ ସବୁଥିରେ ଇଏ କରନି ହେଲା।
ଆଉ ଗୋଟେ ନଉନୁ ଗାଁ ଅଲଣା ଆଇଁଷ।
ଭଲ ଶୁଖୁଆ ମୁଁ ଖାଇବି,
ହେଇ ଅଣ ବାହିରେ ଗୋଟେ ପକେଇକି ଚୁଚୁମି ଦେ, ଭଲ ଲାଗିବ।
ମୁଁ ଖାଉଛି ଶୁଖୁଆ।
ବାପା ବା ତମେ ଛୁଆକୁ ଗନ୍ଧଉଛି ଏନେ।
ହୁଁ।
ଛୁଆ କାଇଁ ଗନ୍ଧେଇବି?
ହେରା ଅମୃତ ଗୁରା।
ଗୋଟେ ବୋପା ହେଇଛ ନା?
ହେରା ଖାଲି ଆସ ଯାଇନ।
ସାର୍ ଆଜି ସକାଳେ ପିଇ ନଥିଲେ କଫି, ତ ଏଇନା ପିଉଛନ୍ତି। ଆଉ ମୁଁ କହିଲି ପିଇଦିଅ କଫି।
ତୁ ତଳେ ଗୋଟା କରିଦେଇଛୁ, ମୁଁ ଉପରେ କରିଦେଇଛି।
ଦେଖିପାରିବେ, ଆଜି ବାପା ମସଲା କଷାଉଛନ୍ତି। ଏଠି ମଟନ୍ ନୁହଁ ବାପା, ଚିକେନ।
ଚିକେନ।
ଓହୋ, ତ ଚିକେନ ଧୋଇକି ରଖା ହେଇଛି, କାହିଁକିନା ଆଜି ଦିନ ବେଳେ ତ ହେଇନଥିଲା। କ'ଣ ସକାଳେ ଶୁଖୁଆ ଫୁକୁଆ ଘାଣ୍ଟ ତରକାରୀ ସବୁ କରିକି ଖାଇଥିଲେ, ତ ସେଇଥିପାଇଁ ରାତିରେ ତ ସୋମବାର ହେଇଯିବ, କାହିଁକିନା 12ଟା ପରେ ସାର୍ ଆଉଛନ୍ତି, 8:30 ଖଣ୍ଡେ ହେଇଛି। ଆଉ ବାପା ତ ଭଲ ଚିକେନ ରାନ୍ଧନ୍ତି। ମୁଁ ନ ଆସିବା ଆଗରୁ ବାପା ସବୁବେଳେ ହିଁ ଚିକେନ ରାନ୍ଧନ୍ତି। ତାପରେ ମୁଁ ଆସିଲା ପରେ ବି ବାପା ମଝିରେ ମଝିରେ ରାନ୍ଧନ୍ତି, ମୁଁ କେତେବେଳେ କେମିତି ରାନ୍ଧେ। ତାପରେ ରିଙ୍କି ଆସିଲା ପରେ ରିଙ୍କି ରାନ୍ଧେ। ଆଜି ବାପା ନିଜେ ବନଉଛନ୍ତି ଚିକେନ, ସାର୍ ଖାଇକି ଯିବେ ବୋଲିକା। ଚିକେନ ଏଠି ଧୋଇକି ରଖିଦେଇଛନ୍ତି, ମସଲା ବି କଷା ହେଉଛି। ମସଲା କଲର୍ଟା ବି ବଢ଼ିଆ ଦେଖାଯାଉଛି, ପୁରା ଲାଲ ଲାଲ। ବାପା ଚିକେନ ରାନ୍ଧି ସାରିଲେ ଭାତ ବସେଇଦେଲେ, ସାର୍ ଖାଇକି ଦୋକାନକୁ ଯିବେ। ଦିନବେଳା ହେଇନଥିଲା ବୋଲି ରାତିରେ ହେଉଛି। ଆଉ ଏ କଣ୍ଢେଇ ମାରେ ପାଣି, ଓହୋ କ'ଣ କରିବ ପିଲା, ଦେଖିପାରିବେ। ଆଉ ଦେଖିପାରିବେ, ବାପା ତ ଏଠି ଚିକେନ ଆମର ବସେଇଛନ୍ତି, ଚିକେନ ପକେଇ ସାରିଲେଣି। ଆଉ ବାସ୍ନା ବି ବଢ଼ିଆ ଆସୁଛି, କଷେଇ ହେଉଛି। ଏପଟେ ମୁଁ ଭାତ ବସେଇଦେଲି, କାହିଁକିନା ସାର୍ ଖାଇଦେଇକି ଯିବେ। ତ ଚାଲ, ଆଜି ସଣ୍ଡେରେ ଦିନବେଳେ ତ ଶୁଖୁଆ ସ୍ପେଶାଲ୍ ହେଇଥିଲା ଆଉ ଖୁଦୁବିତା, ରାତିରେ ନାଇଟ୍ ସ୍ପେଶାଲ୍ ହେଉଛି ଚିକେନ୍ ଭାତ। ଆମ ପାଇଁ ରୁଟି, ଆଉ ବାପା, ମମି, ବାପା, ମୁଁ, ରିଙ୍କି ଆମେ ସବୁ ରୁଟି ଖାଇବୁ, ଆଉ ସମସ୍ତେ ଭାତ। ତ ଦେଖିପାରିବେ, ଚିକେନଟା ହେଇଗଲାଣି, ଅଧା ସିଝିଗଲାଣି, ଚିକେନ ପକେଇକି କଷେଇ ସାରିଲେଣି। ଆଜି ଏତେ ଦିନ ପରେ ବାପାଙ୍କ ହାତ ଚିକେନ ବହୁତ ବଢ଼ିଆ ଟେଷ୍ଟ ରହେ, କାହିଁକିନା ମୁଁ ଖାଏନି, କିନ୍ତୁ ମୁଁ ଜାଣିଛି ବାପା ବହୁତ ଭଲ ରାନ୍ଧନ୍ତି। ଦେଖିପାରିବେ, ଚିକେନଟା ହେଇଗଲା ରେଡ଼ି। ଆଉ ବାପା ବି ଧନିଆ ପତ୍ର ପକେଇଦେଲେ। ଏବେ ମମିକି ଦେବେ ଟେଷ୍ଟ ପାଇଁ, ମମି ଟେଷ୍ଟ କରିବେ କେମିତି କ'ଣ ହେଇଛି ବୋଲି।
డబ్బులు అడగకు, డబ్బులు నీకు ఇస్తున్నా. నువ్వు ఎంత అరిచినా గిరిచినా కూడా నువ్వు కాదు. ఏయ్, దెంగు నీకు
ଏଇ ପାଣିଟା ମା ହେଟା ଥୋ ନେଇକି ବାହାରେ।
లేకుంటే
ଚିକେନ ଖାଇବି।
ହଁ, ଖାଇବୁ କି କେନେ?
ఎవరు తెంగించినారా?
ଚାଲ, ବାପା ମମି ନେଇକି ଦେବେ ଟେଷ୍ଟ କରିବାକୁ। ଦେଖିପାରିବେ, ମମି ଟେଷ୍ଟ କରୁଛନ୍ତି।
ఎవరు ఎవరు లంజం ఎవరు అన్నారా? నువ్వు లంజోడికి ఎవరు అన్నావురా?
କ'ଣ ହେଇଛି ମମି?
లంజోడు ఎవరన్నావు?
ଖାଇବି ଖାଇବି।
లంజకంటావా నువ్వు?
ସିଝିନି କି?
నా మొడ్డకని కాదు, నన్ను నువ్వు కలిసి ఇచ్చినావురా?
ଆଉ ଟିକେ ସିଝିବ?
ఏ ఏం నాటకాలు తెంగుతున్నావా పిండ?
ଟେଷ୍ଟ।
ఏంద్రా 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 ఏంద్రా
ଧୀରେ ବାଢ଼ିବ।
ଅନା।
ఏంది ఏంది?
ତ ସିଟି ଆଇଲା ହାରି, ଭାତ ହେଇଗଲା, ବନ୍ଦ କରିଦେବା। ଭାତ ଖାଉଛନ୍ତି ସାର୍। ଚିକେନ୍ କେମିତି ହେଇଛି? ବାପା ଏତେ ଦିନ ପରେ ରାନ୍ଧିଛନ୍ତି। ତ ଡେରି ହେଲାଣି, ସାର୍ ଦୋକାନକୁ ଯିବେ।
ଆସିକି 1 ହେଲାଣି, 1:15। ତ ସାର୍ଙ୍କ ଅନେଇକି ଅଛି, ତ ଟାଇମ୍ ପାସ୍ ପାଇଁ ମକା ଖାଉଛି।
ମୋର ଆଇଛି।
ତ କ'ଣ ହେଇଛି, ପେଚିମା ଆମର ନଳି ଡବାଟାକୁ ଜରି ଭିତରେ ଭରି କରି ବୁଲୁଛି। ମକା ବହୁତ ଟେଷ୍ଟ ଅଛି।
ବାଇ।
ମାମୁଁ ଘରଠିକି ଯେଉଁ ଯାଇଥିଲୁ କାଲି, ଆଉ ମାମୁଁ ଘର ଦେଇଥିଲେ। ତ ମୁଁ ସନ୍ଧ୍ୟାବେଳେ ଖାଇନଥିଲି, ତ ସେଥିପାଇଁ ନା ଖାଉଛି। ମୋ ତରଫରୁ ସମସ୍ତେ ନମସ୍କାର। ଆପଣମାନେ ତ ଦେଖିଲେ କି ମାନେ ପୁରା ସଣ୍ଡେ ସ୍ପେଶିଆଲ୍ ମର୍ଣ୍ଣିଂ ନାଇଟ୍ ପୁରା ଫୁଲ୍ ଅପଡ଼େଟ୍ ଅଛି, ଯାହାକି ମର୍ଣ୍ଣିଂରେ ତ ମାନେ ସମସ୍ତେ କହିଲେ ନାସ୍ତା ନ କରି ତ ଡାଇରେକ୍ଟ ଲଞ୍ଚ ବି କଲେ ଜଲ୍ଦି ଜଲ୍ଦି। ତ ପୁରା ସ୍ପେଶାଲ୍ ସବୁ ରିଙ୍କି ଚ୍ୟାନେଲ୍ରେ ଆପଣମାନେ ଦେଖିଥିବେ, ସବୁ ଶୁଖୁଆ ଫୁକୁଆ ତରକାରୀ ସେ ସବୁ କରିଥିଲା ଘାଣ୍ଟ ମିଶେଇକି। ତ ମୁଁ ବି ସାଧା ରଖିଥିଲା, ବହୁତ ଟେଷ୍ଟ ଥିଲା। ତାପରେ ଦ୍ୱିପହର ଆମ ପାଇଁ ଲଞ୍ଚକୁ ତ ମୁଁ
ବିକ ବିକ।
ଖୁଦୁପିତା, ଯାହାକି ଓଡ଼ିଶାରେ ତ ପ୍ରାୟ ଲୋକ ଜାଣିଛନ୍ତି, ଖୁଦୁପିତା କଲରା ପତ୍ର ପକେଇକି କରନ୍ତି, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ନାଇଟ୍ରେ ସ୍ପେଶାଲ୍ ହେଲା ସଣ୍ଡେ ସ୍ପେଶାଲ୍ ଚିକେନ୍, ପୁଣି ବାପାଙ୍କ ହାତ ତିଆରି ଚିକେନ୍। ମୁଁ ତ ଆଶା କରୁଛି ଆଉ ଆପଣମାନଙ୍କୁ ପୁରା ମର୍ଣ୍ଣିଂ ନାଇଟ୍ ପୁରା ଫୁଲ୍ ଅପଡ଼େଟ୍ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ହେଇଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।